15-20 ଦିନ ପୂର୍ବରୁ ଆମେ ଭାବୁଥିଲୁ କି ନିଶ୍ଚିତ ଭାବରେ 180 ଆସନ ପାଇବ, କିନ୍ତୁ ଏ କ୍ଷେତ୍ରରେ ଆମକୁ ଲାଗୁଛି କି 150 ଆସନ ମଧ୍ୟ ପାଇବା ମୁସ୍କିଲ, ଯାହା କହିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ କହିବା କଥା, ମୁଁ ଭବିଷ୍ୟବାଣୀ କରୁନି। ତ 15 ଦିନ ପୂର୍ବରୁ ଆମେ ଭାବୁଥିଲୁ କି ନିଶ୍ଚିତ ଭାବରେ ଯେଉଁଠିକି ଭାରତୀୟ ଜନତା ପାର୍ଟିକୁ, ଏନ୍ଡିଏକୁ ଯେଉଁଠିକି 180 ଆସନ ମିଳିବ, କିନ୍ତୁ 15 ଦିନ ପରେ ଲାଗୁନି ଏତେ ଆସନ ପାଇବ, 150 ଭିତରେ ସୀମିତ ରହିବ। ସେପଟେ ଆପଣ ଦେଖନ୍ତୁ ଅଖିଳେଶଙ୍କ କହିବା କଥା। ଅଖିଳେଶ କହିଛନ୍ତି କି ଇଣ୍ଡିଆ ମେଣ୍ଟ ଏଠି ଦେଖିବା କି ପୁରା ସଂଗଠିତ ଅଛି, ଉତ୍ତରପ୍ରଦେଶରେ ତ ଦବଦବା ଦେଖାଇବ, ଏଠି ଦେଖିବା କି ଏନ୍ଡିଏ ଖାତା ଖୋଲିପାରିବ ନାହିଁ। ଅର୍ଥାତ୍ ଯେଉଁ 400 ପାରର ଯେଉଁ ନାରା ଦେଇଥିଲା ଭାରତୀୟ ଜନତା ପାର୍ଟି, ଏନ୍ଡିଏ, ଏବଂ ଏ କ୍ଷେତ୍ରରେ ଏଠି ଦେଖିବା କି 4 ମାଇନସ୍ ହେଉଛି 00, ଅର୍ଥାତ୍ ବାରାଣାସୀରେ ମଧ୍ୟ ନରେନ୍ଦ୍ର ମୋଦି ହାରୁଛନ୍ତି, ଯେଉଁ କଥା ଅଖିଳେଶଙ୍କର କହିବା କଥା। ଏବଂ ଆମେ ସଂଗଠିତ ହେଇକି ଲଢ଼ୁଛୁ ଏବଂ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛୁ, ମଇଦାନକୁ ଓହ୍ଲାଇଛୁ ଏବଂ ଏଥର ଇଣ୍ଡି ସରକାର ମେଣ୍ଟ ସରକାର କରିବ, ଯାହା କହିଛନ୍ତି ଅଖିଳେଶଙ୍କ ମତ। ସେହିପରି ଆମେ ଦେଖିବା ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ କହିଛନ୍ତି ଏଥର ଦେଖିବା କି ଇଣ୍ଡି ମେଣ୍ଟକୁ 220ରୁ 230 ଆସନ ମିଳିବ। ଅର୍ଥାତ୍ ଆପଣ ଦେଖନ୍ତୁ, ଏଠି ରାହୁଲ ଗାନ୍ଧୀ କହୁଛନ୍ତି ଯେଉଁଠି 150 ଆସନ ମିଳିବ, ସେଠି ଇଣ୍ଡିଆ ମେଣ୍ଟର କେଜରିୱାଲଙ୍କ କହିବା କଥା 220ରୁ 230 ଆସନ ମିଳିବ। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କର 150, ଏପଟେ ଅରବିନ୍ଦ କେଜରିୱାଲଙ୍କର ଆପଣ ଦେଖନ୍ତୁ 220 ଏବଂ 230 ଭିତରେ। ଏବଂ ଏକଥା ମଧ୍ୟ କହିଛନ୍ତି ନିଶ୍ଚିତ ଭାବରେ ଦେଶରେ ଗୋଟେ ପରିବର୍ତ୍ତନର ହାୱା ବହୁଛି ଏବଂ ନୂଆ ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଯେହେତୁ ପ୍ରସ୍ତୁତ କରାଯାଇଛି, ଯାହା ଇଣ୍ଡି ମେଣ୍ଟକୁ ବଡ଼ ସଫଳତା ଦେବ। ଏବଂ ବର୍ତ୍ତମାନ ଦେଖିବା କି ଯେଉଁ ଦେଶରେ ଯେଉଁ ହାୱା ଥିଲା, ବର୍ତ୍ତମାନ ସେଇ ହାୱା ଆଉ ନାହିଁ ଏବଂ ଏଥର ଜବରଦସ୍ତ ସଫଳତା ମିଳିବ ଏବଂ ଆମେ ଜୁନ୍ 4ରେ ମୋଦି ନୁହନ୍ତି, ଏଥର ଦେଖିବା କି ଇଣ୍ଡି ମେଣ୍ଟ ସରକାର ଗଢ଼ିବ ବୋଲି କେଜରିୱାଲ ତାଙ୍କର ମତ ରଖିଛନ୍ତି। ସେହିପରି ମମତା ବାନାର୍ଜୀ, ଯେତେବେଳେ ପୁରା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ 3 ପର୍ଯ୍ୟାୟ ବାକି ଅଛି ଏବଂ ୟାକୁ ନେଇକି ମମତାଙ୍କର କହିବା କଥା କି 195, ଏନ୍ଡିଏକୁ ଦେଖିବା କି 195 ଆସନ ମିଳିପାରେ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା, ତ 200, ଅର୍ଥାତ୍ 200 ଭିତରେ ହିଁ ସୀମିତ ରହିବ, ଅର୍ଥାତ୍ 200 କ୍ରସ୍ କରିବ ନାହିଁ, ପାର କରିବ ନାହିଁ, ଯାହା ମମତା ବାନାର୍ଜୀଙ୍କର ମତ। ଏବଂ ସେ ମଧ୍ୟ ସେ ସମାନ କଥା କହିଛନ୍ତି, ଏଥର ଦେଖିବା କି କୌଣସି ଦେଖିବା କି 400 ପାର ଯେଉଁ ନାରା ଦିଆଯାଇଛି ତାହା ନିଶ୍ଚିତ ଭାବରେ କୌଣସି ତାର ମାନେ ନାହିଁ ଏବଂ ଇଣ୍ଡି ମେଣ୍ଟକୁ ମଧ୍ୟ ସଫଳତା ମିଳିବ, କାହିଁକିନା ଆମେ ସମସ୍ତେ ଏକଜୁଟ ହୋଇ ରହିଛେ, ଯାହା ନିଶ୍ଚିତ ଭାବରେ ଗୋଟେ ରଣନୀତି ବଦଳାଇବ ଏବଂ ଏନ୍ଡିଏକୁ 195 ଆସନ ମିଳିପାରେ ବୋଲି ମମତା ବାନାର୍ଜୀ ତାଙ୍କର ମତ ରଖିଛନ୍ତି। ସେହିପରି ତେଜସ୍ୱୀ କହିଛନ୍ତି କି 100, ଏଥର ଦେଖିବା କି ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 100 ଆସନ ଦେଇଛନ୍ତି। ତାଙ୍କର ଯେଉଁ ପ୍ରେଡିକ୍ସନ୍ ରହିଛି, ତାଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ସେ କହିଛନ୍ତି ଏଥର 100 ଆସନ ମିଳିବ। ଅର୍ଥାତ୍ ଆମେ ଯେମିତି ରାହୁଲ ଗାନ୍ଧୀ କହିଲେ 150, ଅଖିଳେଶ ଡବଲ ଶୂନ ଦେଖି ଦେଇଛନ୍ତି, ଅର୍ଥାତ୍ ବାରାଣାସୀରେ ମଧ୍ୟ ଦେଖିବା କି ପରାଜୟର ମଧ୍ୟ ସାମ୍ନା କରିପାରେ ବୋଲି ଏନ୍ଡିଏ ସେ କଥା ମଧ୍ୟ କହିଛନ୍ତି। ଏବଂ ଏକଥା କହିଛନ୍ତି ସମାଜବାଦୀ ପାର୍ଟି ଏଥର ଦେଖିବା କି ଜବରଦସ୍ତ ଆମ ଇଣ୍ଡି ମେଣ୍ଟ ଏଠି ଜବରଦସ୍ତ ପ୍ରଦର୍ଶନ କରିବ, ଲୋକେ ଯାହା ଭାବିନଥିଲେ ଗୋଟେ ମିରାକିଲ୍ ହେବ ବୋଲି ଅଖିଳେଶ ମଧ୍ୟ ମତ ରଖିଛନ୍ତି। ତ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ତ ଯେତେବେଳେ ଆମେ ଅଖିଳେଶଙ୍କ କଥା ଆପଣଙ୍କ ସାମ୍ନାକୁ ଆଣିଲୁ, ରାହୁଲ ଗାନ୍ଧୀଙ୍କ କଥା ମଧ୍ୟ ସାମ୍ନାକୁ ଆଣିଲୁ, ସେହିପରି ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ତେଜସ୍ୱୀଙ୍କ କଥା କୁହନ୍ତୁ, ତ ସମସ୍ତେ ଯେତେବେଳେ କେଜରିୱାଲ, ସମସ୍ତେ ନିଜ ନିଜ ମତ ରଖିଛନ୍ତି, କିନ୍ତୁ ଆକୁ ନେଇକି ବିଜେପିର ଚାଣକ୍ୟ ଅମିତ ଶାହା କ'ଣ କହିଛନ୍ତି, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଆପଣଙ୍କୁ କହିବୁ ଅମିତ ଶାହାଙ୍କ ମତ କ'ଣ। ଯେତେବେଳେ ସମସ୍ତେ ବଡ଼ ବଡ଼ ନେତା ନିଜର ମତ ରଖିଛନ୍ତି, ଅମିତ ଶାହାଙ୍କ କହିବା କଥା ଏଥର ଦେଖିବା କି ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏ ଏଥର ସରକାର କରୁଛି, ଯେଉଁ ଅବକି ବାର 400 ପାର ନାରା ଦେଇଥିଲେ ତାହା ନିଶ୍ଚିତ ଭାବରେ ଆମକୁ ବହୁମତ ମିଳିସାରିଛି, ଯାହା ଅମିତ ଶାହାଙ୍କ କହିବା କଥା। ଆପଣ ଜାଣନ୍ତି 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା 379 ଆସନ ପାଇଁକି ଏବେ ବର୍ତ୍ତମାନ ସୁଦ୍ଧା ଦେଖିବା କି ସରିଛି। ଏବଂ ଏ କ୍ଷେତ୍ରରେ ଯଦି ଆମେ 2019 କଥା କମ୍ପେୟାର କରିବା, 2019ରେ ଆପଣ ଦେଖନ୍ତୁ ଏ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଥିଲା 210 ଆସନ ପାଇଥିଲା ଏବଂ କଂଗ୍ରେସକୁ ମିଳିଥିଲା 35, ଡିଏମ୍କେକୁ 24, ଜେଡିୟୁକୁ 4, ଏସ୍ପିକୁ 2 ଆସନ ମିଳିଥିଲା। ତ 2019 ଅର୍ଥାତ୍ ଅମିତ ଶାହାଙ୍କ ବିଜେପିର ଚାଣକ୍ୟଙ୍କ କହିବା କଥା, ଆମେ 2019ରେ ଯେଉଁଠି 379ରୁ ଆମେ ପାଇଥିଲୁ 210 ଆସନ, ଏଥର ପ୍ଲସ୍ 60 ଅର୍ଥାତ୍ 300, ବର୍ତ୍ତମାନ ସମୟରେ ଦେଖିବା କି 270, ଅର୍ଥାତ୍ 379ରୁ ଆମକୁ ଏ ପର୍ଯ୍ୟାୟରେ 270 ଆସନ ମିଳିପାରେ। ଅର୍ଥାତ୍ 2019ରେ ଯେଉଁଠି ଆମେ 210 ପାଇଥିଲୁ, ଏଠି ପ୍ଲସ୍ 60 ଅର୍ଥାତ୍ 270, ଆମକୁ 270 ଏ ପର୍ଯ୍ୟାୟରେ ଆସନ ମିଳିବ। ଆମେ ନିଶ୍ଚିତ ଭାବରେ କିବାର ଯେଉଁ 400 ପାର କହିଛନ୍ତି, ଆମେ ନିଶ୍ଚିତ ଭାବରେ ଏବଂ ବହୁତ ଇଜିଲି ଆମେ 400 ପାର ମଧ୍ୟ କରିବୁ ବୋଲି ବିଜେପିର ଚାଣକ୍ୟ ମଧ୍ୟ ମତ ରଖିଛନ୍ତି। ତ ବାକି ଆଉ 3ଟି ପର୍ଯ୍ୟାୟ ବାକି ଅଛି ଏବଂ 3ଟି ପର୍ଯ୍ୟାୟରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ, ଏନ୍ଡିଏକୁ ଜବରଦସ୍ତ ସଫଳତା ମିଳିବ ବୋଲି।
ବିଜେପିର ଚାଣକ୍ୟ ଅମିତ ଶାହ ମଧ୍ୟ କହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେହେତୁ ନିର୍ବାଚନ ସରିନି, ଆହୁରି 3 ପର୍ଯ୍ୟାୟ ବାକି ଅଛି, ତା ପୂର୍ବରୁ ବିଭିନ୍ନ ଦଳ, ରାଜନୈତିକ ଦଳ ଏବଂ ଯେତେବେଳେ ନିଜ ନିଜ ପ୍ରେଡିକ୍ସନ୍ କରିଛନ୍ତି, ଭବିଷ୍ୟବାଣୀ କରିଛନ୍ତି, ତାକୁ ନେଇକି ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ କିଏ କେତେ ଆସନ ପାଇବ ଆପଣ ଜାଣିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସିଥିଲେ ଏବଂ ସିଏ ମଧ୍ୟ କଂଗ୍ରେସ ଭବନ ଏକ ପ୍ରେସମିଟ୍ କରିଥିଲେ। ତାଙ୍କ କହିବା କଥା, କେମିତି କହୁଛି ଭାରତୀୟ ଜନତା ପାର୍ଟି ଅବ୍ କି ବାର 400 ପାର? ଆପଣ ମହାରାଷ୍ଟ୍ରରେ 50-50 ହେଉଛି, କର୍ଣ୍ଣାଟକରେ 50-50 ହେଉଛି, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁରେ ସେଠି କିଛି ସତ୍ତା ନାହିଁ, କେଉଁ ଆଧାରକୁ ନେଇକି କହୁଛି, ତାକୁ ମଧ୍ୟ ନେଇକି ପ୍ରଶ୍ନ ଉଠାଇଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ପକ୍ଷରୁ ମଧ୍ୟ କୁହାଯାଉଛି ଦୃଢ଼ତାର ସହିତ ନିଶ୍ଚିତ ଭାବରେ ଆମେ ଏଥର ସରକାର କରିବୁ ଏବଂ ଏଥର ସଂଖ୍ୟା ଆହୁରି ଦେଖିବା କି ଅଧିକ ହେବ। ତ ବର୍ତ୍ତମାନ ସଂଖ୍ୟା ଗଣିତକୁ ନେଇକି ଆପଣ ଦେଖନ୍ତୁ, ଦେଶର ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି ଏବଂ ସରଗରମ ରହିବା ସ୍ୱାଭାବିକ କଥା। ଆପଣ ଦେଖନ୍ତୁ, 3 ପର୍ଯ୍ୟାୟ ବାକି ଅଛି ଏବଂ ଏ 3 ପର୍ଯ୍ୟାୟ ଭିତରେ ଆଗକୁ କ'ଣ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତ ଆପଣଙ୍କର ମତ କ'ଣ ଆମେ ଆପଣଙ୍କୁ କହି ରଖୁଛୁ। ତ ସାଧାରଣ ଜନତା ଭାବରେ ଆପଣ ନିଜର ମଧ୍ୟ ମତ ରଖୁଥିବେ, ଆପଣଙ୍କ ମତ କ'ଣ ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖିପାରିବେ। ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆକୁ ନେଇକି ଆନାଲିସିସ୍ କରିବୁ, ଆଲୋଚନା କରିବୁ ନିର୍ବାଚନକୁ ନେଇକି, ତ ଆପଣଙ୍କର ମତକୁ ଆମେ ମଧ୍ୟ ଦର୍ଶକଙ୍କ ସାମ୍ନାକୁ ଆଣିବୁ। ଆପଣଙ୍କ ମଧ୍ୟ କମେଣ୍ଟ ବକ୍ସରେ ନିଜର ମତ ରଖନ୍ତୁ। କିନ୍ତୁ ବର୍ତ୍ତମାନ ଦେଖିବା କି ରାଜ୍ୟ ରାଜନୀତି ଯେଉଁଭଳି ଭାବରେ ସରଗରମ ରହିଛି, ଦିଲ୍ଲୀ ସିଂହାସନରେ କିଏ ବସିବେ ତାକୁ ନେଇକି ଯେତେବେଳେ ଅଙ୍କ କଷା ହେଉଛି, ଗୋଟେ ପଟେ ଇଣ୍ଡି ମେଣ୍ଟ କହୁଛି କି ଜୁନ୍ 4 ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସଫଳତାର ଦିନ ଏବଂ ଆମେ ଏଥର ସରକାର ଗଢ଼ିବୁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏନ୍ଡିଏର କହିବା କଥା ଅବ୍ କି ବାର 400 ପାର, ଆମେ ଏଥର ସରକାର କରିବୁ। ସରକାର ପ୍ରକୃତରେ କିଏ କରିବ? ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି? ବିଭିନ୍ନ ନେତା ତ ବିଭିନ୍ନ ଭିନ୍ନ ପ୍ରେଡିକ୍ସନ୍ କରୁଛନ୍ତି, କାହା ପ୍ରେଡିକ୍ସନ୍ ସତ ହେବ? ତ କିନ୍ତୁ ଆଗକୁ ମଧ୍ୟ ଆଉ 3 ପର୍ଯ୍ୟାୟ ବାକି ଅଛି। 3 ପର୍ଯ୍ୟାୟରେ ପ୍ରକୃତରେ କେତେ କିଏ ଆସନ ଦଖଲ କରିବ ତାପରେ ମଧ୍ୟ ସମସ୍ତଙ୍କ ମତ ନଜର ମଧ୍ୟ ରହୁଛି। କିନ୍ତୁ ୟାର ଭିତରେ ବିଭିନ୍ନ ନେତାଙ୍କର ଯେଉଁ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ ତାକୁ ନେଇକି ମଧ୍ୟ ମନେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଗଲାଣି। ଆପଣଙ୍କ ମତ କ'ଣ ଆପଣ ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ରଖିପାରିବେ।